ଝାରସୁଗୁଡ଼ାରେ ବିଜେଡି କ୍ରେଜ୍, ଦୀପାଳିଙ୍କୁ ମିଳୁଛି ଅଭୂତପୂର୍ବ ଜନସମର୍ଥନ। କାଲି ନବୀନଙ୍କ କ୍ୟାମ୍ପେନ୍, ସୁପର ଶୋ ପାଇଁ ପ୍ରସ୍ତୁତ ଅମଲିପାଲି ପଡ଼ିଆ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଶାସନକୁ ପ୍ରଶଂସା, ଦୀପାଳିଙ୍କୁ କିଷାନ ସମାଜର ସମର୍ଥନ ଘୋଷଣା। ଆଚରଣ ବିଧି ଭାଙ୍ଗୁଛି ବିଜେପି, ପ୍ରାର୍ଥୀଙ୍କ ରାତି ଅଧିଆ ପ୍ରଚାରର ଫୁଟେଜ୍ ଦେଖାଇ ବିଜେଡିର ଫେରାଦ। ସବୁ ବୁଥରେ ହେବ ୱେବକାଷ୍ଟିଂ। ପେପରଲେସ୍ କୋର୍ଟ ସାରା ଦେଶ ପାଇଁ ରୋଲ୍ ମଡେଲ ଓଡ଼ିଶା। କଟକରେ ଆୟୋଜିତ ଜାତୀୟ ସମ୍ମିଳନୀରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଭୂୟସୀ ପ୍ରଶଂସା। କହିଲେ, ଓଡ଼ିଶା ସରକାରଙ୍କର ରହିଛି ସକାରାତ୍ମକ ସହଯୋଗ। ପେପରଲେସ୍ କୋର୍ଟକୁ ବ୍ୟାପକ କଲେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ ନ୍ୟାୟପାଳିକା, ମିଳିବ ତୁରନ୍ତ ନ୍ୟାୟ। ହାଇଟେକ୍ ହେଉଛି ହାଇସ୍କୁଲ, ଛାତ୍ରଛାତ୍ରୀଙ୍କ ସ୍ୱପ୍ନରେ ଲାଗୁଛି ସଫଳତାର ଡେଣା। 5T ଉପକ୍ରମରେ ବଦଳୁଛି ସରକାରୀ ହାଇସ୍କୁଲର ରୂପରେଖ। ତୃତୀୟ ପର୍ଯ୍ୟାୟ ରୂପାନ୍ତରିତ ସ୍କୁଲ ଲୋକାର୍ପଣର ପଞ୍ଚମ ଦିନ ପାଞ୍ଚଟି ଜିଲ୍ଲାର 323ଟି ସ୍କୁଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜରେ ସର୍ବାଧିକ 100 ପିଲାଙ୍କ ପାଇଁ ଉପଲବ୍ଧ ଇ ଲାଇବ୍ରେରୀ, ଉନ୍ନତମାନର ଲ୍ୟାବ୍ ଏବଂ ପ୍ଲେଗ୍ରାଉଣ୍ଡ। ବଜେଟ୍ରୁ ଲୋକଙ୍କୁ କ'ଣ ମିଳିଲା ଫାଇଦା, କେଉଁ ପ୍ରକଳ୍ପରେ ଖର୍ଚ୍ଚ କେତେ, ଠିକ୍ ସମୟରେ ପ୍ରକଳ୍ପ ସରିଲା ନା ନାହିଁ, ବଜେଟ୍ ଆଉଟକମ୍ ଜାଣିବାକୁ ଅର୍ଥ ବିଭାଗର ନୂଆ formula. Budget execution technique automation ବ୍ୟବସ୍ଥାରେ ବଜେଟ୍ର ପରିଣାମକୁ ନେଇ ବିଶ୍ଳେଷଣ। ସବୁ ବିଭାଗକୁ ଚିଠି ଲେଖି ଅବଗତ କରାଇଲେ ଅର୍ଥ ସଚିବ। ମେ 20 ସୁଦ୍ଧା ଡାଟା ଏଣ୍ଟ୍ରି କାମ ସାରିବାକୁ ପରାମର୍ଶ। ବିଶ୍ୱ ମାନଚିତ୍ରରେ ଶ୍ରୀକ୍ଷେତ୍ର ପାଇବ ସ୍ୱତନ୍ତ୍ର ପରିଚୟ। ଦ୍ରୁତଗତିରେ ଚାଲିଛି ପରିକ୍ରମା ଏବଂ ଅନ୍ୟାନ୍ୟ ପ୍ରକଳ୍ପର କାମ। ସବୁ ସପ୍ତାହରେ ପୁରୀ ଯାଇ ସମୀକ୍ଷା କରୁଛନ୍ତି 5T ସଚିବ। ଗତ ସପ୍ତାହର ଟାର୍ଗେଟ ପୂରଣ ହୋଇଥିବାରୁ ସନ୍ତୋଷ ପ୍ରକାଶ। ଅଗ୍ରଗତି ହେଉଛି ଶ୍ରୀ ସେତୁ ଏବଂ ଟ୍ରମ୍ପେଟ୍ ବ୍ରିଜ୍ ନିର୍ମାଣ କାମ। ରଥଯାତ୍ରା ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ। ହିଂସା ନିଆଁରେ ମଣିପୁର, ମୃତ୍ୟୁ ସଂଖ୍ୟା 54, ଆଉ 20 କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ। କୋବ୍ରା କମାଣ୍ଡୋ ଏବଂ ଆଇଆର୍ଏସ୍ ଅଧିକାରୀଙ୍କୁ ହତ୍ୟା। ଶରଣାର୍ଥୀ ଶିବିରରେ ଦୟନୀୟ ସ୍ଥିତି। ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ କୁକି ଛାତ୍ରଙ୍କୁ ମେତେଇଙ୍କ ଆକ୍ରମଣ ଅଭିଯୋଗ। ହିଂସା ପଛରେ ଅଫିମ ବ୍ୟବସାୟର ବଡ଼ ଲିଙ୍କ। ବ୍ରିଟେନରେ କିଙ୍ଗସ୍ ଚାର୍ଲସଙ୍କ ରାଜାଭିଷେକ। ରାଣୀ କାମିଲା ପିନ୍ଧିଲେନି କୋହିନୂର ଖଚିତ ମୁକୁଟ, ଶୋଭା ପାଇଲା 2200 ହୀରା ଖଚିତ ପୋଷାକ। 70 ବର୍ଷ ପରେ ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ଗ୍ରାଣ୍ଡ ସେରିମନି। ଘୋଡ଼ା ଗାଡ଼ିରେ ହେଲା ପ୍ରସେସନ। 100ରୁ ଅଧିକ ରାଷ୍ଟ୍ରର ପ୍ରତିନିଧି ସାମିଲ। ଉତ୍ସବରେ ସାମିଲ ହେଲେନି ପ୍ରିନ୍ସ ହ୍ୟାରିଙ୍କ ପତ୍ନୀ ମେଘନା ମର୍କେଲ। ଏବଂ ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। 9 ତାରିଖରେ ଘନୀଭୂତ ହୋଇ ନେବ ଅବପାତର ରୂପ। ବାତ୍ୟାରେ ପରିଣତ ହୋଇପାରେ କହିଲା ଆଇଏମ୍ଡି। 8 ପରେ ବାତ୍ୟାର ତୀବ୍ରତା ଏବଂ ଗତିପଥ ନେଇ ମିଳିବ ସ୍ପଷ୍ଟ ଚିତ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଓଡ଼ିଶା ପାଇଁ ନାହିଁ ବିପଦ। ପ୍ରଭାବରେ 8 ତାରିଖରୁ ରାଜ୍ୟରେ ବଢ଼ିବ ତାପମାତ୍ରା।